ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବା ଓଡ଼ିଆ ସିନେମା ଜଗତରୁ ସବୁଠୁ ଚର୍ଚ୍ଚିତ ଫିଲ୍ମ ମନ୍ତ୍ରମୁଗ୍ଧ ବିଷୟରେ, ଯାହା ଏବେ ବକ୍ସ ଅଫିସରେ ଧମାକା କରିଛି। ଏହି ଫିଲ୍ମଟି ହେଉଛି ହରର କମେଡିର ଏକ ୟୁନିକ୍ କମ୍ବିନେସନ୍, ଯାହା ଦର୍ଶକଙ୍କୁ ଏକ ସମୟରେ ଭୟ ଓ ହସ ଦୁଇଟି ଦେଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏହା ଓଡ଼ିଶାର ପ୍ରଥମ ସଫଳ ହରର କମେଡି ଫିଲ୍ମ ଭାବେ ଚର୍ଚ୍ଚା ହେଉଛି। କାହାଣୀ ଏକ ଗ୍ରାମ ଓ ଏକ ପୁରୁଣା ଘରକୁ ନେଇ ଆଧାରିତ। ସେଠାରେ କିଛି ଅଜଣା ଘଟଣା ଘଟିବା ଆରମ୍ଭ ହୁଏ, ଯାହାକୁ ଲୋକେ ଭୂତପ୍ରେତ ସହିତ ଯୋଡ଼ନ୍ତି। କିନ୍ତୁ ଏଠାରେ କାହାଣୀ କେବଳ ଭୟ ନୁହେଁ, ଏହାର ଭିତରେ କମେଡି ଏବଂ ସିଚୁଏସନ୍ ହ୍ୟୁମର ମଧ୍ୟ ରହିଛି। ଲିଡ୍ କ୍ୟାରେକ୍ଟର ଏହି ମାଷ୍ଟରୀକୁ ସଲ୍ଭ କରିବାକୁ ଯାଆନ୍ତି ଏବଂ ସେଠାରେ ଆରମ୍ଭ ହୁଏ ରିଏଲ୍ ଫନ୍, ସସ୍ପେନ୍ସ, ହରରର ମିକ୍ସ। ଫିଲ୍ମର ବିଗେଷ୍ଟ ଷ୍ଟ୍ରେନ୍ଥ ହେଉଛି ଅଡିଏନ୍ସ କେବେ ଭୟ ପାଉଛି, କେବେ ହସୁଛି। ସନୋଜ କୁମାର ତାଙ୍କ ଆକ୍ଟିଂ ନ୍ୟାଚୁରାଲ ଏବଂ ଷ୍ଟ୍ରଙ୍ଗ କମେଡି ଟାଇମିଂ ଭଲ। ସପୋର୍ଟିଂ କାଷ୍ଟ ଷ୍ଟୋରିକୁ ବାଲାନ୍ସ କରିଛନ୍ତି। ଆକ୍ଟିଂ ଦିଗରେ ଫିଲ୍ମ ନିଶ୍ଚୟ ଭଲ ପରଫର୍ମାନ୍ସ ଦେଇଛି। ଓଭର ଆକ୍ଟିଂ କମ୍ ଅଛି, ଯାହା ହରର କମେଡି ପାଇଁ ପଜିଟିଭ ପଏଣ୍ଟ। ଡାଇରେକ୍ଟର ଅନୁପମ ପଟ୍ଟନାୟକ ଏହି ଫିଲ୍ମକୁ ଇଣ୍ଟରେଷ୍ଟିଂ ୱେରେ ପ୍ରେଜେଣ୍ଟ କରିଛନ୍ତି। ହରର ସିନ୍ ଇଫେକ୍ଟିଭ ଅଛି, ସଡନ୍ ସାଉଣ୍ଡ ଇଫେକ୍ଟ ଭଲ କାମ କରିଛି। କମେଡି ଟାଇମିଂ ମଧ୍ୟ ୱେଲ୍ ପ୍ଲେସ୍ଡ। ସିନେମାଟୋଗ୍ରାଫି ଏଭରେଜକୁ ଭଲ ଅଛି, କିନ୍ତୁ ଆଉ ବେଟର କରିହେବାର ଅବସର ଥିଲା। ମ୍ୟୁଜିକ୍ ଓ ବ୍ୟାକଗ୍ରାଉଣ୍ଡ ସ୍କୋର ହରର ମୁଡକୁ ଷ୍ଟ୍ରଙ୍ଗ କରୁଛି। ଏବେ ଆସନ୍ତୁ ବକ୍ସ ଅଫିସ ଅପଡେଟ୍ କଥା କହିବା। ଫାର୍ଷ୍ଟ ଡେରେ ମନ୍ତ୍ରମୁଗ୍ଧ କଲେକ୍ସନ କରିସାରିଛି 21.51 ଲାଖ। ସେକେଣ୍ଡ ଡେରେ 21.9 ଲାଖ। ଥାର୍ଡ ଡେରେ 23.45 ଲାଖ। ଫୋର୍ଥ ଡେରେ 25.35 ଲାଖ। ଟୋଟାଲ 4 ଡେ କଲେକ୍ସନ 81 ଲାଖ, 81.40 ଲାଖ। ଏଠାରେ ଓଡ଼ିଶା ସିନେମା ପାଇଁ ଏକ ଷ୍ଟ୍ରଙ୍ଗ ଓପନିଂ କୁହାଯାଉଛି। ମଣ୍ଡେରେ ମଧ୍ୟ ଗ୍ରୋଥ ଦେଖାଇବା ଏହି ଫିଲ୍ମର biggest achievement. Unique horror comedy concept, good acting performance, entertaining screenplay, story, audience response, box office success. କିଛି ସ୍ଥାନରେ ପେସିଂ ସ୍ଲୋ ଲାଗେ। ହରର ଇଫେକ୍ଟ ଆଉ ଭଲ କରାଯାଇପାରିଥାନ୍ତା। ଷ୍ଟୋରି ପ୍ରେଡିକ୍ଟେବୁଲ ଲାଗିପାରେ କିଛି ଭ୍ୟୁ ପାଇଁ। ମନ୍ତ୍ରମୁଗ୍ଧ ହେଉଛି ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ପାଇଁ ଏକ experimental success. Horror comedy mix ଏଠାରେ ନୂଆ ଦିଗ ଖୋଜିଛି। ଯଦି ଆପଣ ହସିବା ସହିତ ଥୋଡ଼ା ଭୟ ମଧ୍ୟ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଏହି ଫିଲ୍ମ ଦେଖିପାରିବେ। ତେବେ ବନ୍ଧୁମାନେ, ଆପଣମାନେ ମନ୍ତ୍ରମୁଗ୍ଧ ଦେଖିଛନ୍ତି କି? କମେଣ୍ଟ କରି ନିଜର ଓପିନିଅନ ଦିଅନ୍ତୁ।